ସୁଶାନ୍ତ ସିଂ ବନାମ ରୀତା ସାହୁ, ଦୀପାଳି ଗୋଷ୍ଠୀ ବନାମ ଅଳକା ଗୋଷ୍ଠୀ, ଚର୍ଚ୍ଚାରେ ବିଜେଡି ନେତାଙ୍କ କଳି। ବରଗଡ଼ରେ ହେଭିୱେଟ୍ ତଥା ଭଟଲି ବିଧାୟକ ସୁଶାନ୍ତ ସିଂ ଏବଂ ମନ୍ତ୍ରୀ ତଥା ବିଜେପୁର ବିଧାୟିକା ରୀତା ସାହୁଙ୍କ ମଧ୍ୟରେ ବଳ କଷାକଷି ଚାଲିଥିଲା ବେଳେ ଝାରସୁଗୁଡ଼ାରେ ବିଧାୟିକା ଦୀପାଳି ଦାସ ଏବଂ ବ୍ରଜରାଜନଗର ବିଧାୟିକା ଅଳକା ମହାନ୍ତିଙ୍କ ମଧ୍ୟରେ ଚାଲିଛି ପୋଷ୍ଟର ୱାର। ନେତାଙ୍କ ପତିଆରା ଲଢ଼େଇ ଏବେ ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲାଣି। ବରଗଡ଼ ସଂସଦୀୟ କ୍ଷେତ୍ରରେ 7 ବିଧାନସଭା କ୍ଷେତ୍ର ଥିବାବେଳେ 7ଟି ଯାକ ବିଜେଡି ଦଖଲରେ ରହିଛି। କିନ୍ତୁ 4 ବିଧାୟକଙ୍କ ଭିତରେ କଳି ଏବେ ବିଜେଡି ଶୀର୍ଷ ନେତୃତ୍ୱଙ୍କ ମୁଣ୍ଡବିନ୍ଧା ପାଲଟିଛି। ନମସ୍କାର, ମୁଁ ସତ୍ୟବ୍ରତ, ଆପଣମାନେ ମୋ ସହ ଦେଖୁଛନ୍ତି ତର୍ଜମା। ଭଟଲି ବିଧାୟକ ସୁଶାନ୍ତ ସିଂ ଓ ବିଜେପୁର ବିଧାୟିକା ରୀତା ସାହୁଙ୍କ ମଧ୍ୟରେ ବିବାଦ ଲାଗି ରହିଥିବା ବେଳେ ପୁଣି ଥରେ ସାମ୍ନାକୁ ଆସିଛି ଉଭୟଙ୍କ ଭିତରେ ଥିବା କନ୍ଦଳ। ରୀତା ସାହୁ ଏବଂ ସୁଶାନ୍ତ ସିଂଙ୍କ ସମର୍ଥକ ପରସ୍ପରକୁ ମାତ ଦେବା ପାଇଁ କୌଣସି ସୁଯୋଗ ହାତଛଡ଼ା କରୁନାହାନ୍ତି। ଉଭୟ ଗୋଷ୍ଠୀଙ୍କ ମଧ୍ୟରେ ଟଣାଓଟରା ଲାଗି ରହିଛି। ତେବେ 11 ତାରିଖରେ ବିଜେପୁରଠାରେ ରୀତା ସାହୁ ନିଜ ସମର୍ଥକଙ୍କ ସହିତ ଜନସମ୍ପର୍କ ପଦଯାତ୍ରା କରିଥିଲେ। ପଦଯାତ୍ରା ସହର ପରିକ୍ରମା କରିବା ପରେ ବ୍ଲକ ପଡ଼ିଆଠାରେ ଏକ ସଭା ଅନୁଷ୍ଠିତ ହୋଇଥିଲା। କିନ୍ତୁ ମଞ୍ଚରେ ସୁଶାନ୍ତ ସିଂଙ୍କୁ ସମର୍ଥନ କରୁଥିବା ନେତା ନେତ୍ରୀଙ୍କୁ ଦେଖିବାକୁ ମିଳିନଥିଲା। ଠିକ୍ ତା ପରଦିନ ବରପାଲି ବ୍ଲକ ଗୋପେଇପାଲିଠାରେ, ଅର୍ଥାତ୍ ରୀତା ସାହୁଙ୍କ ଗଡ଼ରେ ସୁଶାନ୍ତ ସିଂଙ୍କ ସମର୍ଥକ ଗୋଷ୍ଠୀ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ କରିଥିଲେ। ଏହି ଭେଟଘାଟ କାର୍ଯ୍ୟକ୍ରମରେ ସୁଶାନ୍ତଙ୍କ ଭାଇ ଓ ଅନ୍ୟ ନେତାମାନେ ସାମିଲ ହୋଇଥିଲେ ବି ଯୋଗ ଦେଇନଥିଲେ ରୀତା ସାହୁ। ପୂର୍ବରୁ ବିଜେପୁର ନିର୍ବାଚନ ମଣ୍ଡଳୀରେ ରୀତା ସାହୁ ଓ ସୁଶାନ୍ତ ସିଂଙ୍କ ସମର୍ଥକ ଗୋଟିଏ କାର୍ଯ୍ୟକ୍ରମକୁ ଅଲଗା ଅଲଗା ଭାବେ ଆୟୋଜନ କରିଥିବାର ଏକାଧିକ ନଜିର ରହିଛି। ରୀତାଙ୍କ ଗଡ଼ରେ ହେଉଥିବା କାର୍ଯ୍ୟକ୍ରମରେ ତାଙ୍କୁ ଡକା ନଯିବା, ବାଇକ୍ ରାଲିରେ କର୍ମୀମାନେ ସୁଶାନ୍ତଙ୍କ ଜୟକାର କରିବା, ସୁଶାନ୍ତ ଅନୁପସ୍ଥିତିରେ ତାଙ୍କ ଭାଇ ମୁଖ୍ୟ ଅତିଥି ଭାବେ ଯୋଗଦେବା ବିଜେପୁରରେ ବିଜେଡି ଦୁଇ ଫାଳ ବୋଲି ପ୍ରମାଣିତ କରୁଛି। ଖାଲି ପଦଯାତ୍ରା ପଲିଟିକ୍ସ ନୁହେଁ, ପୂଜାକୁ ନେଇ ଏବେ ବିଜେଡି ନେତାଙ୍କ ଭିତରେ ଦେଖିବାକୁ ମିଳିଲାଣି ପୋଷ୍ଟର ୱାର। ଝାରସୁଗୁଡ଼ାରେ ବିଧାୟିକା ଦୀପାଳି ଦାସ ଏବଂ ବ୍ରଜରାଜନଗର ବିଧାୟିକା ଅଳକା ମହାନ୍ତିଙ୍କ ମଧ୍ୟରେ ପୋଷ୍ଟର ପ୍ରତିଯୋଗିତା। ଅଳକା ବ୍ରଜରାଜନଗର ବିଧାୟିକା ଥାଇ ମଧ୍ୟ ଝାରସୁଗୁଡ଼ାରେ ଛାଇ ଦେଇଛନ୍ତି ପୋଷ୍ଟର ବ୍ୟାନର। ଦଶହରା ଉତ୍ସବ ତଥା ରାବଣ ପୋଡ଼ିକୁ ନେଇ ମୁହାଁମୁହିଁ ଦୁଇ ବିଧାୟିକାଙ୍କ ସମର୍ଥକ। ଝାରସୁଗୁଡ଼ାରେ ନବ ଏବଂ କିଶୋର ଲିଗାସିକୁ ବଞ୍ଚାଇ ରଖିବାକୁ ଲଢ଼େଇ ହେଉଛି। ତେବେ ଦୀର୍ଘ ବର୍ଷରୁ ମଙ୍ଗଳବଜାରଠାରେ ଦୁର୍ଗାପୂଜା ଆୟୋଜନ ବିଜେଡି ନେତା ସ୍ୱର୍ଗତ କିଶୋର ମହାନ୍ତିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ହୋଇ ଆସୁଥିଲା। ଅନୁରୂପ ଭାବେ ସରଭାଲରେ ହେଉଥିବା ଦୁର୍ଗାପୂଜାରେ ମୁଖ୍ୟ ପୃଷ୍ଠପୋଷକ ଥିଲେ ସ୍ୱର୍ଗତ ନବ ଦାସ। ନବ ଏବଂ କିଶୋର ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଥିବାରୁ ତାର ପ୍ରଭାବ ଦୁର୍ଗାପୂଜାରେ ଦେଖିବାକୁ ମିଳୁଥିଲା। କିଶୋର ମହାନ୍ତି ମନମୋହନ ସ୍କୁଲ ପଡ଼ିଆରେ ଆୟୋଜିତ ରାବଣ ପୋଡ଼ିରେ ମୁଖ୍ୟ ଅତିଥି ହେଉଥିବା ବେଳେ ନବ ଦାସ ସରଭାଲ ପଡ଼ିଆରେ ରାବଣ ପୋଡ଼ିରେ ମୁଖ୍ୟ ଅତିଥି ହେଉଥିଲେ। କିନ୍ତୁ ଏବେ ସରଭାଲଠାରେ ହେବାକୁ ଥିବା ରାବଣ ପୋଡ଼ିରେ ଦୀପାଳି ଦାସ ଏବଂ ବିଶାଳ ଦାସ ଅତିଥି ଥିବାବେଳେ ମନମୋହନ ପଡ଼ିଆରେ ହେବାକୁ ଥିବା ଉତ୍ସବକୁ ନେଇ ଅଳକା ମହାନ୍ତି ଏବଂ ଦୀପାଳି ଦାସଙ୍କ ମଧ୍ୟରେ ଗୋଷ୍ଠୀ ମୁହାଁମୁହିଁ ହୋଇଛନ୍ତି। ଦଶହରା ଉତ୍ସବ ତଥା ରାବଣ ପୋଡ଼ି ଆୟୋଜନ ଲାଗି ଉଭୟ ଅଳକା ଏବଂ ଦୀପାଳିଙ୍କ ଗୋଷ୍ଠୀ ଅଣ୍ଟା ଭିଡ଼ିବା ପରେ ଗଣ୍ଡଗୋଳିଆ ବାତାବରଣ ଦେଖାଦେଇଛି। ଦୀପାଳିଙ୍କ ଗୋଷ୍ଠୀ 2 ମାସରୁ ଅନୁମତି ସକାଶେ ପ୍ରଶାସନ ପାଖରେ ଆବେଦନ କରିଥିବା କହୁଥିବା ବେଳେ ଅଳକାଙ୍କୁ ମୁଖ୍ୟ ଅତିଥି ଭାବେ ଆମନ୍ତ୍ରିତ କରିଥିବା ଗୋଷ୍ଠୀ ବି ପୂର୍ବ ପରମ୍ପରା ଅନୁଯାୟୀ ଏହାର ଆୟୋଜନ କରିବାକୁ ପ୍ରଶାସନ ପାଖରେ ଆବେଦନ କରିଛନ୍ତି। ହେଲେ ଯାହାକୁ ଅନୁମତି ମିଳିଲେ ମଧ୍ୟ ବିବାଦର ସମ୍ଭାବନା ଦେଖାଦେଇଛି। ରାବଣ ପୋଡ଼ି ମାଧ୍ୟମରେ ରାଜନୈତିକ ପରାକ୍ରମ ଦେଖାଇବାକୁ ଉଭୟ ବିଧାୟିକା ପ୍ରୟାସ କରୁଥିବା ବେଳେ ଏପଟେ ରୀତାଙ୍କ ଗଡ଼ରେ ବାରମ୍ବାର ସୁଶାନ୍ତଙ୍କ ହସ୍ତକ୍ଷେପ ସଂସଦୀୟ କ୍ଷେତ୍ରର ରାଜନୀତିକୁ ପୂରାପୂରି ଗୋଳମାଳିଆ କରିଛି। ଏହି ଖୋଲାଖୋଲି ଟକ୍କର ନିର୍ବାଚନ ପୂର୍ବରୁ ବିଜେଡି ପାଇଁ ବୁମେରାଙ୍ଗ ହେବ ବୋଲି ଚର୍ଚ୍ଚା ଜୋର ଧରିଛି। ଆଜି ପାଇଁ ଏତିକି ରହୁଛି, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।